ଭୁବନେଶ୍ୱର ନୀଳାଦ୍ରି ବିହାର ହାଉସିଂ ବୋର୍ଡ ଅଞ୍ଚଳରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ରାସ୍ତା ଉପରେ ରଖି ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଫଳରେ ଜୟଦେବ ବିହାର ପଟିଆ ରାସ୍ତାରେ ଗାଡ଼ି ଚଳାଚଳରେ ଅସୁବିଧା ହୋଇଥିଲା। ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହାର ପ୍ରତିବାଦ କରିଥିଲେ ଲୋକେ। ଫଳରେ ଲୋକଙ୍କ ଉପରେ ଲାଠି ଚାଳନା କରିଥିଲା ପୋଲିସ। ଧନେଶ୍ୱର ଦାସ ନାମକ ଯୁବକଙ୍କର ଗତକାଲି ତାଙ୍କ ଭାଇଙ୍କ ଟେଣ୍ଟ ହାଉସ୍ରେ ଶୋଇଥିବା ବେଳେ ତାଙ୍କୁ ଡାକି ନେଇ କେହି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିଥିଲେ ପରିବାର ଲୋକେ। ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଏହା ଦୁର୍ଘଟଣାଜନିତ ହୋଇଥାଇପାରେ ବୋଲି କହିଛି। ତେବେ ବର୍ତ୍ତମାନ ରାସ୍ତାରେ ହଟି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ସ୍ୱାଭାବିକ ରହିଛି।
ଆମେ ଚାହୁଁଛୁ ଯୋଉ ଲୋକ ଯିଏ ମାରିଛି, କେମିତି ମରିଛି, ଆମକୁ ସେଇଠି ପାଖରେ CCTV ଅଛି, ଏତେ CCTV ଅଛି, ସକାଳୁ ଦିଆହେଲାଣି, ତଥାପି ମଧ୍ୟ ଦେଖା ହଉନି। କିଏ ମାରିଛି ସେଇଟାକୁ ଆମେ ଧରାଯାଉ।
ସବସିକ୍ୱେଣ୍ଟଲି ତାଙ୍କର ପରିବାରଙ୍କ ଡିମାଣ୍ଡ ଅନୁସାରେ ଗୋଟେ ମର୍ଡର କେସ୍ ବି ରେଜିଷ୍ଟର କରାହେଇଛି, କିନ୍ତୁ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ବର୍ତ୍ତମାନ ତାଙ୍କୁ ଘୋଡ଼େଇ ଦିଆହେଇଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।